ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଏଇ ନୂତନ ବ୍ଲଗରେ ମୁଁ ଆପଣମାନଙ୍କୁ ନେଇଯାଉଛି ରବି ଟକିଜରୁ ବାଙ୍କୁଆଳ ଯିବା ବାଟରେ ପଡ଼େ ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିରର ଦୃଶ୍ୟ ଆମେ ଆଜି ଏଇ ବ୍ଲଗରେ କଏଦ କରିଛୁ। ଆପଣମାନଙ୍କୁ ବ୍ରହ୍ମେଶ୍ୱର ମନ୍ଦିର ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ମନ୍ଦିରଟି ଏକାଦଶ ଶତାବ୍ଦୀରେ କୋଲାପତି ଦେବୀ, ଯିଏ ଆମର ସୋମବଂଶୀ ରାଜା ଉଦ୍ୟତ କେଶରୀଙ୍କ ମା, ସେ ଏହାକୁ ପ୍ରତିଷ୍ଠା କରିଥିଲେ ବା ନିର୍ମାଣ କରାଇଥିଲେ। ଏହି ମନ୍ଦିରଟି ପଞ୍ଚତନୟ ରୀତିରେ ତିଆରି ହୋଇଛି। ପଞ୍ଚତନୟ ରୀତି ଅର୍ଥ ମନ୍ଦିର ସଂଲଗ୍ନ ଭୂମି ଭିତରେ ମୁଖ୍ୟ ମନ୍ଦିରର ଚତୁର୍କୋଣରେ ଚାରିଟା ମନ୍ଦିର ଅଛି। ଐଶାନ, ଅଗ୍ନି, ନୈଋତ୍ୟ, ବାୟୁ, ଚାରି କୋଣ ଚାରୋଟି ମନ୍ଦିର ଅଛି। ଏଠି ଆପଣ ଦେଖୁଛନ୍ତି ପୁଷ୍କରିଣୀ ଦେଖୁଛନ୍ତି। ପ୍ରତ୍ୟେକ ମନ୍ଦିରରେ ମନ୍ଦିର ପାଖରେ ଗୋଟିଏ ଗୋଟିଏ ପୁଷ୍କରିଣୀ ଅଛି। ସାଧାରଣତଃ ପ୍ରତ୍ୟେକ ମନ୍ଦିରରେ ପୁଷ୍କରିଣୀ ଥାଏ। ବୋଧେ ନିର୍ମାଣ ସମୟରେ ଏଇ ପୁଷ୍କରିଣୀର କିଛି ଉପଯୋଗିତା ଥାଏ। ଏଇଠି ମନ୍ଦିର ସଂଲଗ୍ନ ପରିସୀମା ବହୁତ ବ୍ୟାପକ ଅଛି। ଏଠି ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଥିବା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସକାଳୁ ସକାଳୁ ତ ମୁଁ ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ, ଅନ୍ୟ ମନ୍ଦିର ଗୁଡ଼ିକ ଦେଖାଇଛି, ପ୍ରାତଃ ଭ୍ରମଣ କରୁଛନ୍ତି, ସାୟଂ ଭ୍ରମଣ କରୁଛନ୍ତି ଲୋକମାନେ। ଏଏସ୍ଆଇ ତରଫରୁ ଏଠି ଏ ଯେଉଁ ପରିସୀମାରେ ଯେଉଁ ଜମି ଗୁଡ଼ିକ ଅଛି, ତାକୁ ଗଛ ଲଗାଇ ସୁନ୍ଦର କରାଯାଇଛି। ଗଛ ଗାଲିଚା କରାଯାଇଛି, ସୁନ୍ଦର ଗଛକୁ କଟାଯାଇ ସୁନ୍ଦର କରାଯାଇଛି, ଆକର୍ଷଣୀୟ କରାଯାଇଛି। ମନ୍ଦିରଟି ଦେଖନ୍ତୁ କିପରି ଆକର୍ଷଣୀୟ ଦିଶୁଛି ମନ୍ଦିର। ଚତୁର୍ଦିଗରେ ଚାରୋଟି ମନ୍ଦିର, ମଝିରେ ରହିଛି ମୁଖ୍ୟ ମନ୍ଦିର। ସେ ମୁଖ୍ୟ ମନ୍ଦିରର ଯେଉଁ ଆମେ ଏବେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବା। ବାହାର ଚତୁଃପାର୍ଶ୍ୱ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଖ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା। ସାଧାରଣତଃ ଠାକୁରମାନେ ପୂର୍ବ ମୁଖ ରହନ୍ତି, ତେଣୁ ଏପଟେ ଆମେ ଯାଉଛେ। ଏବେ ମନ୍ଦିରରେ ଏଣ୍ଟ୍ରି କଲେ। ମନ୍ଦିର ପ୍ରବେଶ ଦ୍ୱାରରେ କମନୀୟ ମୂର୍ତ୍ତି କାରୁକାର୍ଯ୍ୟ କରାଯାଇଛି। ନବଗ୍ରହ ସ୍ଥାପିତ ହୋଇଛନ୍ତି ଏବଂ ଉପରେ ନବଗ୍ରହ ସ୍ଥାପିତ ହୋଇଛନ୍ତି। ଏ ହେଉଛି ନାଟମଣ୍ଡପ। ନାଟମଣ୍ଡପ ମାନେ ଯେଉଁଟାକୁ ଆମେ ମୁଖଶାଳା କୁହାଯାଏ, ଭୋଗମଣ୍ଡପ କୁହାଯାଏ। ଏ ହେଉଛି ଚତୁର୍କୋଣରେ ଯେଉଁ ମନ୍ଦିର, ଏଇ ଗୋଟିଏ ମନ୍ଦିର, ଏକ ମନ୍ଦିର ଆପଣ ଦେଖିଲେ ପ୍ରଥମ ମନ୍ଦିର। ଏଇଠି ଏ ମନ୍ଦିର ଦେଖନ୍ତୁ, ତାର ମୂର୍ତ୍ତିର କମନୀୟ କାରୁକାର୍ଯ୍ୟକୁ ଦେଖନ୍ତୁ। ଯଦି ଜଣେ ଦର୍ଶକ, ସ୍ଥାନୀୟ ଦର୍ଶକଙ୍କୁ ତ ଏହାର ଇମ୍ପୋର୍ଟାନ୍ସଟା ଏତେଟା ଜଣାପଡ଼ିବ ନାହିଁ। ଆପଣ ଯଦି ଗୋଟେ ଦର୍ଶକ, ଗୋଟେ ତାର ଦର୍ଶକ ଆଖିରେ ସେ ଦେଖିବାକୁ ଚାହିଁବ, ଏ ମନ୍ଦିରକୁ ଉପଭୋଗ କରିବା ପାଇଁ ବହୁତ ସମୟ ଲାଗିବ। ପ୍ରତ୍ୟେକ ପ୍ରତିକୃତି ବା ପ୍ରତିମୂର୍ତ୍ତି ବା ପଥର ଦେହରେ ଖୋଦିତ ହୋଇଥିବା ଛବି ଗୁଡ଼ିକ ବା ପ୍ରତିମୂର୍ତ୍ତି ଗୁଡ଼ିକ ଦେଖିବା ପାଇଁ ବହୁତ ସମୟ ଲାଗିବ। ଆପଣ ବିମୁଗ୍ଧ ହେବେ, ତା ଦେହରେ ମଜିଯିବେ। ଯେମିତି ଏ ମନ୍ଦିର ଅତ୍ୟନ୍ତ ରମଣୀୟ ହୋଇଛି। ମନ୍ଦିରରେ କାରୁକାର୍ଯ୍ୟ ଗୁଡ଼ିକ ଯେମିତି କଥା କହୁଛନ୍ତି ସେଇଭଳି ଲାଗୁଛି। ଆଉ ସବୁଠୁ ସୁନ୍ଦର ଲାଗୁଛି ଭୁବନେଶ୍ୱର ମନ୍ଦିରରେ, ସବୁଠୁ ସୁନ୍ଦର ଲାଗୁଛି, ଆକର୍ଷଣୀୟ ରହିଛି ଏହାର ନିର୍ମାଣ ଶୈଳୀ। ଯେଉଁ ଚାରିପଟେ ଚାରୋଟି ମନ୍ଦିର ଅଛି, ସେ ଆହୁରି ଆକର୍ଷଣୀୟ କରି ତୋଳିଛି ମନ୍ଦିରଟିକୁ। ଆପଣ ଏଇ ମନ୍ଦିରକୁ ଆସିବା ପାଇଁ ହେଲେ ଆପଣ ରବି ଟକିଜ୍ ଛକଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ହେଉ ବା ଏୟାରପୋର୍ଟ ହେଉ, ଆପଣ ସେଠାରୁ ଆସିବେ ରବି ଟକିଜ୍ ସ୍କୋୟାର। ରବି ଟକିଜ୍ ସ୍କୋୟାରରୁ ଟୁୱାର୍ଡ଼ସ୍ ବାଙ୍କୁଆଳ ଆସିବାକୁ ପଡ଼ିବ ଆପଣଙ୍କୁ, ବା ସାଇ ମନ୍ଦିର ଆସିବାକୁ ପଡ଼ିବ। ସେଠି ଆସିଲେ ଆପଣ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଗୋଟେ ଗେଟ୍ କରାଯାଇଛି ରାସ୍ତାରେ, ଡାହାଣ ପାର୍ଶ୍ୱରେ ଗେଟ୍ଟି ଅଛି। ଆପଣ ଡାହାଣ ପାର୍ଶ୍ୱକୁ ଆସି ମନ୍ଦିରକୁ ଆସିବାକୁ ପଡ଼ିବ। ଏବେ ତ ଗୁଗଲ ସାହାଯ୍ୟରେ ଆପଣ ଆରାମରେ ପାଇପାରିବେ। ଏ ଆକର୍ଷଣୀୟ ମନ୍ଦିର ପ୍ରତ୍ୟେକ ଲୋକମାନେ ଏହାକୁ ଉପଭୋଗ କରିବା ଦରକାର। ଆପଣମାନେ ଭୁବନେଶ୍ୱର ଯେତେ ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ମନ୍ଦିରକୁ ଦେଖନ୍ତୁ। ଖାଲି ଗୋଟିଏ ରହିଯାଇଛି, ଏହାର ପାର୍ଶ୍ୱ ଦେବତା ଯେଉଁ ସ୍ଥାପନ କରାଯାଇଛି, ତାର କିଛି ସେମିତି ନିର୍ଦ୍ଦିଷ୍ଟ ଇଏ ନାହିଁ। ଆପଣମାନେ ଆସନ୍ତୁ, ମନ୍ଦିରକୁ ଉପଭୋଗ କରନ୍ତୁ, ପ୍ରଭୁ ବ୍ରହ୍ମେଶ୍ୱରଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମୋ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ହିନ୍ଦ।